ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀ ସୁଲତାନପୁରୀ ଅଞ୍ଚଳରେ ଜଣେ ଯୁବତୀଙ୍କୁ କାର୍ ଘୋଷାଡ଼ି ନେଇଥିବା ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ତାଙ୍କ ସହ ଆଉ ଜଣେ ଯୁବତୀ ମଧ୍ୟ ଥିଲେ। ପୋଲିସ ତଦନ୍ତରୁ ଏକଥା ଜଣାପଡ଼ିଛି। ଘଟଣା ଦିନ ରାତିରେ ଅଞ୍ଜଳିଙ୍କ ସ୍କୁଟି ଯେତେବେଳେ ଦୁର୍ଘଟଣାର ଶିକାର ହୋଇଥିଲା, ସେତେବେଳେ ସ୍କୁଟି ପଛପଟେ ଆଉ ଜଣେ ଯୁବତୀ ମଧ୍ୟ ବସିଥିଲେ। ପୋଲିସର ସୂଚନା ମୁତାବକ, ଦୁର୍ଘଟଣା ବେଳେ ଉକ୍ତ ଯୁବତୀଙ୍କୁ ସାମାନ୍ୟ ଆଘାତ ଲାଗିଥିଲା। ଏହାପରେ ସେ ଘଟଣାସ୍ଥଳରୁ ନିଜ ଘରକୁ ଚାଲି ଯାଇଥିଲେ। କିନ୍ତୁ ଅଞ୍ଜଳିଙ୍କ ଗୋଡ଼ ଦୁର୍ବୃତ୍ତଙ୍କ କାର୍ ଏକ୍ସେଲରେ ଫସି ଯାଇଥିଲା। ଏହାପରେ ଅଭିଯୁକ୍ତମାନେ ଅଞ୍ଜଳିଙ୍କୁ ଘୋଷାଡ଼ି ନେଇଥିଲେ। ଦ୍ୱିତୀୟ ଯୁବତୀଙ୍କୁ ପୋଲିସ ଟ୍ରେସ୍ କରିସାରିଛି। ଖୁବ୍ ଶୀଘ୍ର ଯୁବତୀଙ୍କ ବୟାନ ରେକର୍ଡ କରାଯିବ ବୋଲି ପୋଲିସ କହିଛି। ସେପଟେ ସ୍ୱତନ୍ତ୍ର କମିଶନର ଶାଲିନୀ ସିଂ ଦୁର୍ଘଟଣାସ୍ଥଳକୁ ଯାଇଥିଲେ। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ସମସ୍ତ ଅଭିଯୁକ୍ତ ଦୁର୍ଘଟଣା ଦିନ ନୂଆବର୍ଷ ପାଳନ ପାଇଁ ଏକାଠି ହୋଇଥିଲେ ଏବଂ ସମସ୍ତେ କାରରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଥିଲେ। ନୂଆବର୍ଷ ଉତ୍ସବ ପାଳନ କରି ଫେରିବା ବେଳେ ସ୍କୁଟି ସହ ତାଙ୍କ କାରର ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ଗାଡ଼ିକୁ ବ୍ୟାକ୍ କରି ସେମାନେ ଚାଲି ଯାଇଥିଲେ। ଗାଡ଼ି ତଳେ ଅଞ୍ଜଳି ଫସି ରହିଥିବା କଥା ଅଭିଯୁକ୍ତମାନେ ଜାଣିନଥିବା କହିଛନ୍ତି। ଗାଡ଼ି ଯେତେବେଳେ ୟୁଟର୍ନ ନେଇଥିଲା, ସେତେବେଳେ ଯୁବତୀଙ୍କର ହାତ ଦେଖିବାକୁ ପାଇଥିଲା ଜଣେ ଅଭିଯୁକ୍ତ। ଏହାପରେ ସେମାନେ ଗାଡ଼ି ଅଟକେଇଥିଲେ। ସମସ୍ତ ଅଭିଯୁକ୍ତ କାରରୁ ଓହ୍ଲାଇ ଦେଖିବା ବେଳେ ଅଞ୍ଜଳିଙ୍କର ମୃତ୍ୟୁ ହୋଇସାରିଥିଲା। ଏହାପରେ ସମସ୍ତେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେପଟେ ଦୁର୍ଘଟଣା ଘଟାଇବା ପରେ କାରଟି ଆଉ ସ୍ଥାନରେ ଯାଉଥିବା ସିସିଟିଭି ଫୁଟେଜରେ ବି ଦେଖିବାକୁ ମିଳିଛି। ରାତି ପ୍ରାୟ 3ଟା ସମୟରେ କଞ୍ଜାୱାଲା ଅଞ୍ଚଳରେ ଘଟଣା ଘଟିବା ପରେ କାରଟି ଆଉ ଏକ ଅଞ୍ଚଳରେ ବୁଲୁଥିବା ଦେଖିବାକୁ ପୋଲିସ ସିସିଟିଭିରୁ ଜାଣିବାକୁ ପାଇଛି ଏବଂ କାରରେ ଥିବା ଯୁବକମାନେ ଭୟଭୀତ ହୋଇ ଏଣେ ତେଣେ ରାଉଣ୍ଡ ମାରିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯେଉଁ ଭିଡିଓ ସବୁ ସାମ୍ନାକୁ ଆସୁଛି, ସେସବୁ ଭିଡିଓରୁ, ସିସିଟିଭି ଫୁଟେଜରୁ ଆଉ ଗୋଟେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଆଉ ଗୋଟେ କଥା ବି ସ୍ପଷ୍ଟ ହୋଇସାରିଛି ଯେ ଯେଉଁ ସ୍କୁଟିର ଦୁର୍ଘଟଣା ହୋଇଥିଲା, ସେଥିରେ ଅଞ୍ଜଳିଙ୍କ ସହିତ ଆଉ ଜଣେ ଯୁବତୀ ବି ଥିଲେ, ଯାହାଙ୍କୁ ପୋଲିସ ବର୍ତ୍ତମାନ ଟ୍ରେସ୍ କରିସାରିଛି ଏବଂ ତାଙ୍କ ସହିତ ମଧ୍ୟ ଅଧିକ ପଚରାଉଚରା ଜାରି ରହିବ। ସିସିଟିଭିରୁ ଆଉ ଯେଉଁ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ବୟାନ କରୁଛି କି ପୋଲିସ କର୍ମଚାରୀମାନେ ବର୍ତ୍ତମାନ ସେ ଅନୁମାନ କରୁଛନ୍ତି କି ହୁଏତ ଦୁର୍ଘଟଣା ଘଟାଇବା ପରେ ଏଣେ ତେଣେ ସେମାନେ ଭୟରେ ବୁଲି ଥାଇପାରନ୍ତି। ନୂଆବର୍ଷ।